ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ଏଗ୍ର ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲି 1ରୁ 2 କପ୍ ଚାଉଳ ନେଇଯାଇଛି। ତା ବି ହେଲା ବାସୁମତୀ ଚାଉଳ। ଆଉ ତା'ର ଲୁକ୍ଟା ଦେଖିବେ କି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ତା'ର ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ଚାଲନ୍ତୁ, ଡେରି ନ କରିକି ଆମେ ରାଇସ୍ ଏବେ ବସେଇ ନେଇଯିବୁ। ଆଉ ମୁଁ ଚାଉଳକୁ ଧୋଇକି ଏପଟେ ରାଇସ୍ ମୁଁ ବସେଇ ନେଉଛି। ଆଉ ଚାଲନ୍ତୁ, ମୁଁ କିଛି ପରିବା ମୁଁ କାଟି ନେଇଛି ଆଉ ଦେଖିବେ। ଏପଟେ ଦେଖନ୍ତୁ, ଏତିକି ଭେଜିଟେବଲ୍ସ ମୋ ପାଖରେ ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ କିଛି ଗାଜର ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି ଆଉ କୋବି ନେଇଛି। ଏପଟେ ଦେଖନ୍ତୁ, ମୋ ପାଖରେ ଏତିକ ଭେଜିଟେବଲ୍ସ ଆଭେଲେବଲ୍ ଥିଲା ଆଉ ସେଥିପାଇଁ ମୁଁ ତାକୁ କାଟିକି ମୁଁ ରଖିଦେଇଛି। ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି, ସେତେବେଳେ କରେଣ୍ଟ ବି ନଥିଲା କାଟିବା ଟାଇମ୍ରେ। ଆଉ ଛାଡ଼ନ୍ତୁ, କିଛି କଥା ନାହିଁ। ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଏପଟେ ଦେଖନ୍ତୁ, ମୁଁ ଭେଜିଟେବଲ୍ସକୁ ସବୁ ଧୋଇକି ଭଲ ଭାବରେ ମୁଁ ରଖିଦେଇଛି କାଟିକି ତାକୁ। ଆଉ ଏପଟେ ଦେଖନ୍ତୁ, ଏଗ୍ରେ ଫ୍ରାଏଡ଼୍ ରାଇସ୍ କରିବା ପାଇଁ ମୁଁ ଚାରିଟା ଏଗ୍ ନେଇଯାଇଛି। ଆଉ ଏଗ୍କୁ ମୁଁ ଏପଟେ ମୁଁ ଭାଙ୍ଗିକି ଗୋଟେ ଛୋଟ ଗିନାରେ ମୁଁ ରଖିଦେଇଛି। ଆଉ ରଖିଲା ଭିତରେ ଦେଖନ୍ତୁ, ମୁଁ ଏଇଠି କିଛି ଅଦା ଆଉ ରସୁଣକୁ ମୁଁ ଛୋଟ ଛୋଟ କରି କାଟି ଦେଉଛି ଆଉ କାଟିକି ରଖିଦେଇଛି। ଦେଖନ୍ତୁ, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଚାଲନ୍ତୁ, ମୁଁ ରାଇସ୍ ବସେଇଥିଲି, ରାଇସ୍ଟା କ'ଣ ହେଲାଣି ଦେଖିବା। ଏପଟେ ଦେଖନ୍ତୁ, ରାଇସ୍ ବହୁତ ଭଲ ଭାବରେ ଫୁଟୁଛି। ଆଉ ତାକୁ ଏବେ ତ ମୁଁ ବସେଇଲି, ଆଉ ପ୍ରାୟ ତାକୁ 2 ମିନିଟ୍ ଛାଡ଼ିଦେବା, କାହିଁକି ନା ଏପଟେ ଦେଖନ୍ତୁ, ମୁଁ ରାଇସ୍ ବସେଇଥିଲି, ରାଇସ୍ ବି ହେଇନାହିଁ, ଆଉ ଟିକେ ନିଦା ଅଛି। ତାକୁ 2 ମିନିଟ୍ ଛାଡ଼ିଦେବା, ଏମିତି ଫୁଟୁଥାଉ। ଆଉ ସେପଟେ ଚାଲନ୍ତୁ, କିଛି କାମ କରିନେଇଯିବା। ଏପଟେ ରାଇସ୍ ହେବା ପାଇଁ ଟିକେ ଲେଟ୍ ଅଛି। ଆଉ କ'ଣ କରିବା, ଚାଲନ୍ତୁ ଆଉ ଏଗ୍କୁ ଫ୍ରାଏ କରିନେଇଯିବା। ଏପଟେ ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି, କରେଇରେ ତେଲ ପକାଇଥିଲି, ତେଲ ବି ଗରମ ହେଇଗଲାଣି। ଆଉ ଚାରିଟା ଏଗ୍ ନେଇଥିଲି, ଏଗ୍କୁ ମୁଁ ଏବେ ଫ୍ରାଏ କରିଦେଇଛି। ଆଉ ଚାଲନ୍ତୁ, ମୁଁ ଏବେ ଗୋଟେ ଏଗ୍କୁ ଏମିତି ଟାଇପ୍ରେ ଫ୍ରାଏ କରିଦେଉଛି। ଏପଟେ ଦେଖନ୍ତୁ, ଏପଟେ ଏଗ୍ର ଫ୍ରାଏ ଚାଲିଛି। ଆଉ ଫ୍ରାଏ ଚାଲିଲା ଭିତରେ ଦେଖନ୍ତୁ, ଏପଟେ ରାଇସ୍ ବି ହେଇଗଲାଣି। ଆଉ ରାଇସ୍କୁ ମୁଁ ରଖିଦେଇଛି ଭଲ ଭାବରେ ଛାଣିକି। ଏପଟେ ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି, କରେଇରେ ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଛି। ତାପରେ ଛୋଟ ଛୋଟ କରି କାଟିଥିବା ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ପକାଇ ଦେଇଛି। ପକାଇ ସାରିଲା ପରେ ମୁଁ କିଛି ପିଆଜକୁ ପକାଇଦେଲି। ପିଆଜ ପକାଇ ସାରିଲା ପରେ ମୁଁ କିଛି କୋବିକୁ, ମାନେ କ୍ୟାବେଜ୍ ରଖିଥିଲି, ତାକୁ ବି ପକାଇଦେଲି। ତାପରେ କିଛି କ୍ୟାରେଟ୍ ପକାଇଦେଲି। ତାପରେ ମୁଁ ତାକୁ ସବୁ ଫ୍ରାଏ କରିଦେଲି। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୁଁ ଭେଜିଟେବଲ୍ସକୁ ସବୁ ଫ୍ରାଏ କରି ଚାଲିଛି। ଆଉ 2 ମିନିଟ୍ରେ ଦେଖନ୍ତୁ, ପୁରା ଫ୍ରାଏ ହେଇଗଲାଣି। ତାପରେ ମୁଁ କିଛି ଏଗ୍କୁ ରଖିଥିଲି ଫ୍ରାଏ କରିକି, ତାକୁ ମୁଁ ଆଡ଼୍ କରିଦେଲି। ତାପରେ ତାକୁ ଆଡ଼୍ କରିସାରିଲା ପରେ ତାକୁ ବି ଫ୍ରାଏ କଲା ଭିତରେ ମୁଁ କିଛି ଜିରା ଗୁଣ୍ଡ ପକାଇଦେଲି। ତାପରେ ଜିରା ଗୁଣ୍ଡ ପକାଇ ସାରିଲା ପରେ ମୁଁ କିଛି ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ କିଛି ସୋୟା ସସ୍ ପକାଇଦେଲି। ସୋୟା ସସ୍ ପକାଇ ସାରିଲା ପରେ ମୁଁ କିଛି ଗୋଲମରିଚର ଗୁଣ୍ଡ ତାକୁ ପକାଇଦେଲି। ପକାଇ ସାରିଲା ପରେ ଦେଖନ୍ତୁ, ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ସମୟ ମୁଁ ଫ୍ରାଏ କରିଚାଲିଲି। ଆଉ ଫ୍ରାଏ କରିସାରିଲି। ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ତାପରେ ରଖିଥିବା ମୁଁ ସେଇ ରାଇସ୍କୁ ପକାଇଦେଲି। ରାଇସ୍କୁ ପକାଇ ସାରିଲା ପରେ ଏମିତି ଟାଇପ୍ରେ ମୁଁ ତାକୁ ଗୋଳେଇ ଦେଲି। ତାପରେ ଦେଖନ୍ତୁ, ଏଗ୍ ଫ୍ରାଏଡ଼୍ ରାଇସ୍ ରେଡ଼ି। ଏପଟେ ଦେଖନ୍ତୁ, ଏଗ୍ରେ ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ହେଇଛି ମାତ୍ର 5 ମିନିଟ୍ରେ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ତା'ର ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଭଳିଆ ଖାଇବା ହେଲେ ମୋ ପୁଅ ତ ଜମାରୁ ରହିପାରେନି। ଚାଲନ୍ତୁ, ତାକୁ ସର୍ଭ କରିବା। ଆଉ କେତେ ସୁନ୍ଦର ଦେଖନ୍ତୁ ତା'ର ଲୁକ୍ଟା। ଆଉ ଏଇଟା ହେଲା ଫାଇନାଲ୍ ଲୁକ୍, କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି? ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇ ଆସିଛି। ପ୍ଲେଟ୍ରେ ଦୁଇଟି ସ୍ପୁନ୍ ନେଇ ଆସିଛି। ତାପରେ କାହିଁକିନା ସିଏ ମୁଁ ଖାଇବା। ଆଉ ମୁଁ ଦୁଇଟି, ମାନେ ଗୋଟେ ପିଆଜ କାଟିକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ କିଛି ମାନେ ବାଢ଼ି ନେଉଛି ଏଇ ଟାଇପ୍ରେ। ଆଉ ବାଢ଼ିଲା ଭିତରେ ମୋ ପୁଅ ତ ଖାଲି ବ୍ୟସ୍ତ ହୋଇପଡ଼ୁଛି, କାହିଁକି ନା ଏଭଳିଆ ଖାଇବା ତାକୁ ବହୁତ ପସନ୍ଦ। ତାପରେ ମୁଁ ଏପଟେ ଦେଖନ୍ତୁ, ମୁଁ ତାକୁ ବାଢ଼ି ନେଇଛି। ତାପରେ ମୁଁ କିଛି ଟମାଟୋ କେଚପ୍ ପକାଇ ଦେଇଛି, କାହିଁକିନା ଟମାଟୋ କେଚପ୍ ତା'ର ବହୁତ ଫେଭରେଟ୍। ଆଉ ତାକୁ ତ ଏମିତିରେ ବି ଯେଉଁ କୌଣସି ଜିନିଷ ସେ ଖାଏନା କାହିଁକି, ଫାଷ୍ଟରେ ଟମାଟୋ କେଚପ୍ ତା ପାଖରେ ହିଁ ଥାଏ। ଆଉ ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ଟେଷ୍ଟ ବି ବହୁତ ସୁନ୍ଦର ଥିଲା, ବହୁତ ଟେଷ୍ଟି ଥିଲା। ଆଉ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ ଦେଖିବା। ଚାଲନ୍ତୁ, ମୁଁ ପିୟୁଷକୁ ପଚାରୁଛି ତା'ର ଟେଷ୍ଟ କ'ଣ ଥିଲା। ପିୟୁଷ ତ କହୁଛି ଠିକ୍ଠାକ୍ ଥିଲା ବୋଲି। ଆଉ ତାକୁ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଟିକେ ସ୍ପାଇସି ହେଇଥିଲା, ଫ୍ରାଏଡ଼୍ ରାଇସ୍ ଟିକେ ସ୍ପାଇସି ଥିଲା, ସେଥିପାଇଁ ସେ ଟିକେ ସୁସା ହେଇଯାଉଛି। ଆଉ କିଛି ନାହିଁ, ସେ ଚଳେଇ ନେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।